ଆସୁଛି ବର୍ତ୍ତମାନର ଏକ ବଡ଼ ଖବର, ଶସ୍ତା ତେଲ କିଣିବା ଚକ୍କରରେ ଫସିଗଲା ପାକିସ୍ତାନ। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତକୁ ଅନୁସରଣ କରି ରୁଷରୁ ଶସ୍ତା ତେଲ କିଣିବା ପାକିସ୍ତାନ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ବାସ୍ତବରେ ରୁଷରୁ ଭାରତ ବିପୁଳ ପରିମାଣରେ ଅଶୋଧିତ ତୈଳ କିଣିବା ଦେଖି ପାକିସ୍ତାନ ମଧ୍ୟ ଅଶୋଧିତ ତୈଳ କିଣିଥିଲା। ତେବେ ଭାରତକୁ ନକଲ କରିବା ପାକିସ୍ତାନ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ପାକିସ୍ତାନ ପାଇଥିବା ରୁଷର ଅଶୋଧିତ ତୈଳକୁ ପାକିସ୍ତାନ ସରକାର ଶସ୍ତା ମୂଲ୍ୟରେ ନିଜ ଲୋକଙ୍କୁ ଯୋଗାଇବାରେ ସକ୍ଷମ ନୁହନ୍ତି। ଏହାର କାରଣ ହେଉଛି ତୈଳ ବିଶୋଧନ କରିବା ପାଇଁ ପାକିସ୍ତାନର କୌଣସି ଉନ୍ନତ ଜ୍ଞାନକୌଶଳ ସମ୍ପନ୍ନ ତୈଳ ବିଶୋଧନାଗାର ନାହିଁ। ଏଭଳି ପରିସ୍ଥିତିରେ ଏହି ତେଲ ପାକିସ୍ତାନ ପାଇଁ ଅସୁବିଧାର କାରଣ ପାଲଟିଛି। ବିଶେଷ କରି ପାକିସ୍ତାନୀ ବିଶୋଧନାଗାରଗୁଡ଼ିକ ପ୍ରକ୍ରିୟାକରଣ ସମୟରେ ଡିଜେଲ ଓ ପେଟ୍ରୋଲ ବଦଳରେ ଅଧିକ ଫର୍ନେସ୍ ତେଲକୁ ବ୍ୟବହାର କରୁଛନ୍ତି। ପାକିସ୍ତାନରେ ଫର୍ନେସ୍ ତେଲର କୌଣସି ଚାହିଦା ନାହିଁ ଏବଂ ଏହା ଦ୍ୱାରା କ୍ଷତି ହିଁ ହେଉଛି। ପାକିସ୍ତାନରେ ସମୁଦାୟ 5ଟି ତୈଳ ବିଶୋଧନାଗାର ରହିଛି, ଯେଉଁଥିରୁ ଗୋଟିଏ ସ୍ୱାଧୀନତା ପୂର୍ବରୁ ପ୍ରତିଷ୍ଠିତ ହୋଇଥିଲା। 60 ବର୍ଷ ପୂର୍ବେ 2ଟି ତୈଳ ବିଶୋଧନାଗାର ପ୍ରତିଷ୍ଠିତ କରାଯାଇଥିଲା। ଅନ୍ୟ 2ଟି ତୈଳ ବିଶୋଧନାଗାର ମଧ୍ୟରୁ ଗୋଟିଏ ପୁରୁଣା ଟେକ୍ନୋଲୋଜି ଥିବାବେଳେ ଅନ୍ୟ ରିଫାଇନାରୀରେ ସରକାରଙ୍କର 60% ଅଂଶଧନ ରହିଛି। ଗତ ମାସରେ ପାକିସ୍ତାନ ରୁଷରୁ ଶସ୍ତା ତେଲ କିଣିଥିଲା। ଏହି ଶସ୍ତା ତେଲ ପରେ ମଧ୍ୟ ଏହା ପାକିସ୍ତାନର ଲୋକଙ୍କୁ ଏହାର ଲାଭ ଦେଇପାରିନାହିଁ। ରିପୋର୍ଟ ଅନୁଯାୟୀ ପାକିସ୍ତାନ ରିଫାଇନାରୀ ଲିମିଟେଡ୍ ଦ୍ୱାରା ତୈଳ ବିଶୋଧନାଗାର ପରେ ପେଟ୍ରୋଲ ଏବଂ ଡିଜେଲ ବହୁତ କମ୍ ପରିମାଣରେ ବାହାରୁଥିବା ବେଳେ ଅଧିକ ଫର୍ନେସ୍ ତେଲ ବାହାରୁଛି। ଏଭଳି ପରିସ୍ଥିତିରେ ବିଶୋଧନାଗାରରେ ନବୀକରଣ ମଧ୍ୟ ମହଙ୍ଗା ବ୍ୟାପାର ହେବ, କାରଣ ଆର୍ଥିକ ସ୍ଥିତିର ସମ୍ମୁଖୀନ ହେଉଥିବା ପାକିସ୍ତାନକୁ ଏଥିପାଇଁ 4ରୁ 5 ବିଲିୟନ ଡଲାର ପୁଞ୍ଜି ବିନିଯୋଗ କରିବାକୁ ପଡ଼ିବ ଏବଂ ସମସ୍ତ ବିଶୋଧନାଗାରକୁ ନବୀକରଣ କରିବାକୁ ପଡ଼ିବ। ବର୍ତ୍ତମାନ ସମୟରେ ଏଭଳି ଖବର ସାମ୍ନାକୁ ଆସୁଛି, ଭାରତକୁ କପି କରି ଫସିଯାଇଛି ପାକିସ୍ତାନ। ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ଦିନରେ କ'ଣ ରହିବ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।